ଆଜି ଆମେ ନଡ଼ିଆ ଆଉ ଚାଉଳକୁ ନେଇ ଗୋଟେ ବହୁତ ବଢ଼ିଆ ମିଠା ପ୍ରସ୍ତୁତ କରିବା, ଯାହା ଖାଇବାକୁ ଏକଦମ ସ୍ୱାଦିଷ୍ଟ। ଦେଖିପାରୁଥିବେ, ଏହା କେତେ ସୁନ୍ଦର ଆଉ ସଫ୍ଟ ବନିଛି। ଏହା ଖୁବ୍ କମ୍ ସମୟରେ ବନେ। ଏହି ମିଠାକୁ ପୁରା ପରଫେକ୍ଟ ୱେରେ ବନେଇବା ପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସେ, ତେବେ ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ମୋହିନୀ ଆଉ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ମାହିସ୍ କିଚେନ୍କୁ। ଏହି ମିଠା ବନାଇବା ପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ନଡ଼ିଆର ଗୋଟେ ଫାଳ ନେଇଯାଇଛି। ସେଇ ନଡ଼ିଆକୁ ଖୋଳପାରୁ ବାହାର କରି ତା ପଛରେ ଯେଉଁ ବ୍ରାଉନ୍ ପାର୍ଟ ଥାଏ, ତାକୁ ମୁଁ ଛଡ଼େଇ ନେଇ। ନଡ଼ିଆ ପୁରା ହ୍ୱାଇଟ୍ ରହିଲେ ମିଠା ଦେଖିବାକୁ ବହୁତ ସୁନ୍ଦର ଲାଗିବ। ସେଥିପାଇଁ ଗୋଟେ ପିଲର କିମ୍ବା ଛୁରୀ ସାହାଯ୍ୟରେ ବ୍ରାଉନ୍ ପାର୍ଟକୁ ବାହାର କରିନେବେ ଏବଂ ତାକୁ ଏହିପରି ଛୋଟ ଛୋଟ ପିସେସ୍ରେ କାଟି ତାକୁ ଗୋଟେ ବଡ଼ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ତାପରେ ଏହାକୁ ଗ୍ରାଇଣ୍ଡ କରି ନେଇ ଆସିବା। ଏଠି ମୁଁ ନଡ଼ିଆକୁ ଭଲସେ ଗ୍ରାଇଣ୍ଡ କରିନେଇଛି। ଏବେ ଏଥିରେ ପ୍ରଥମେ ମୁଁ ଗୋଟେ କପ୍ କ୍ଷୀର ଦେଇଦେଉଛି ଏବଂ ଏହାକୁ ଟିକେ ଗ୍ରାଇଣ୍ଡ କରିଦେଉଛି। ତାପରେ ପୁଣି ଆଉ ଗୋଟେ କପ୍ କ୍ଷୀର ଦେଇ ଏହାକୁ ମୁଁ ଭଲସେ ଗ୍ରାଇଣ୍ଡ କରି ନେଇ ଆସୁଛି। ଦେଖନ୍ତୁ, ଏଠି ମୁଁ 2 କପ୍ କ୍ଷୀର ଦେଇ ଏହାକୁ ମୁଁ ଭଲସେ ଗ୍ରାଇଣ୍ଡ କରି ନେଇ ଆସିଛି। ଏବେ ଏହାକୁ ଆମେ ସାଇଡ଼୍ କରିଦେବା, ନେକ୍ସଟ ପ୍ରୋସେସ୍କୁ ଯିବା। ସେଥିପାଇଁ ଏଠି ମୁଁ ଗୋଟେ ପ୍ୟାନ୍କୁ ଗରମ କରିଦେଇଛି ଆଉ ସେଥିରେ ଦେଇଦେଉଛି 2 କପ୍ ଚାଉଳ। ଆପଣମାନେ ଅରୁଆ, ଉଷୁନା ଯେକୌଣସି ଚାଉଳ ନେଇପାରିବେ। ଏବେ ଏହାକୁ ଟିକେ ଭାଜିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ ଏବଂ ଏହାକୁ 5ରୁ 7 ମିନିଟ୍ ପାଇଁ ଭାଜି ନେବେ। ମନେ ରଖିବେ, ଆମକୁ ଚାଉଳର କଲର୍ ଚେଞ୍ଜ କରିବାର ନାହିଁ। କେବଳ ଏହାକୁ ଲୋ ଫ୍ଲେମ୍ରେ ହାଲକା ଭାଜିଦେବା, ଯେପରି ଚାଉଳର କଞ୍ଚା ବାସ୍ନା ଚାଲିଯିବ। ବର୍ତ୍ତମାନ 5 ମିନିଟ୍ ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଚାଉଳ ପୁରା ଥଣ୍ଡା ହେଇଗଲା ପରେ ଏହାକୁ ଗୋଟେ ଛୋଟ ମିକ୍ସିଂ ଜାର ଦେଇଦେବା। ଏହି ଜାରରେ ଗ୍ରାଇଣ୍ଡ କରିବା ଦ୍ୱାରା ଚାଉଳ ଏକଦମ ଫାଇନ୍ ବନିବ ଆଉ ଆମକୁ ଏହି ମିଠା ପାଇଁ ପୁରା ଫାଇନ୍ ପାଉଡ଼ର ଦରକାର। ଦେଖନ୍ତୁ, ମୁଁ ପୁରା ଫାଇନ୍ କରି ଗ୍ରାଇଣ୍ଡ କରି ନେଇ ଆସିଛି। ଜମାରୁ ବି ଖଦଡ଼ା ରଖିବେନି, ଏହାକୁ ପୁରା ଫାଇନ୍ କରିଦେବେ। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ଏଠି ଗୋଟେ କଢ଼େଇକୁ ମୁଁ ଗରମ କରିଦେଇଛି। ଏବେ ସେଥିରେ ବାଟି ରଖିଥିବା ନଡ଼ିଆ ଓ କ୍ଷୀରକୁ ଦେଇଦେବା। ଏବେ ଆଉ ଅଧା କପ୍ କ୍ଷୀର ଜାର୍ରେ ଦେଇ ଜାର୍କୁ ଧୋଇକି ମୁଁ ଏଥିରେ ଦେଇଦେଉଛି। ଏଠି ମୁଁ ଟୋଟାଲ୍ 2 କପ୍ ଅଧେ କ୍ଷୀର ବ୍ୟବହାର କଲି। ଏହାକୁ ଟିକେ ଫୁଟିବାକୁ ଦେବା। ଟିକେ ଫୁଟି ସାରିଲା ପରେ ଏଥିରେ ମୁଁ ଦେଇଦେଉଛି ଗୋଟେ କପ୍ ଚିନି। ମିଠାର ପରିମାଣ ଆପଣଙ୍କ ଅନୁସାରେ କମ୍ ବେଶୀ କରିପାରିବେ। ଏଠି ମୁଁ ଚାଉଳ ଯେତିକି ନେଇଛି, ତା'ର ଅଧା ପରିମାଣର ଚିନି ନେଇଛି। ମୁଁ ସବୁ ସାମଗ୍ରୀର ନାଁ ଏବଂ କ୍ୱାଣ୍ଟିଟି ଡିସ୍କ୍ରିପସନ୍ରେ ଦେଇ ରଖିଛି, ଆପଣମାନେ ଚାହିଁଲେ ଦେଖିପାରିବେ। ତାପରେ ଆମେ ଏଡ଼୍ କରିବା 2 ବଡ଼ ଚାମଚ ମିଲ୍କ ପାଉଡ଼ର। ମିଲ୍କ ପାଉଡ଼ର ଦେବା ଦ୍ୱାରା ଏହି ମିଠାର ଟେଷ୍ଟ ଭଲ ଆସିବ। ଏବେ ଏସବୁକୁ ଆମେ ଭଲସେ ମିଶାଇ ନେବା। ଏବେ ଏଥିରେ ମୁଁ ଦେଇଦେଉଛି 2 ଚାମଚ ଘିଅ। ଘିଅ ଦେବା ଦ୍ୱାରା ଏ ମିଠାର ବାସ୍ନା ଭଲ ଆସିବ। ତେଲ ଏଥିରେ ୟୁଜ୍ କରିବେନି, ଘିଅ ହିଁ ଦେବେ। ଘିଅକୁ ମଧ୍ୟ ଆମେ ଭଲସେ ମିଶାଇ ନେବା। ଏବେ ଏଥିରେ ଗ୍ରାଇଣ୍ଡ କରି ରଖିଥିବା ଚାଉଳ ଗୁଣ୍ଡକୁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ ଆଉ ଅଳ୍ପ ଅଳ୍ପ ଚାଉଳ ଗୁଣ୍ଡ ଦେଇ ଏହାକୁ ଭଲସେ ମିଶାଇବେ। ଗୋଟେ ହାତରେ ପକାଇବେ ଏବଂ ଗୋଟେ ହାତରେ ସାଙ୍ଗେ ସାଙ୍ଗେ ଚଲାଉଥିବେ। ଚାଉଳ ଗୁଣ୍ଡକୁ ଦେଇ ସାରିଲା ପରେ ଏହାକୁ କିଛି ମିନିଟ୍ ପାଇଁ କଣ୍ଟିନ୍ୟୁଅସ୍ ଚଲାଇବେ। ପାଖାପାଖି 2-4 ମିନିଟ୍ ପରେ ଦେଖନ୍ତୁ, କଢ଼େଇରୁ ଛାଡ଼ିବା ଷ୍ଟାର୍ଟ କରିଦେବ। ଦେଖନ୍ତୁ, ଏଇଟା ଏବେ ଆମର ହେଇଗଲାଣି। ଏପରି ହେଲେ ହାତରେ ଅଳ୍ପ ଟିକେ ଆଣିବେ ଏବଂ ଏହାକୁ ବଲ୍ କରିବେ, ଦେଖିବେ ହାତରୁ ଜମାରୁ ବି ଲାଗିବନି। ଏପରି ହେଲେ ଜାଣିବେ ଯେ ଏଇଟା ଆମର ପରଫେକ୍ଟ ହେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଏହାକୁ କଭର୍ କରି 5 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଏଇଟା ଗରମ ବାମ୍ଫରେ ଆଉ ଟିକେ ଭଲସେ ସିଝିଯିବ। 5 ମିନିଟ୍ ପରେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା ଆଉ ଟିକେ ଥଣ୍ଡା ହେବାକୁ ଦେବା। ପୁରା ଥଣ୍ଡା କରିବେନି, ଯେପରି ଆମେ ଏହାକୁ ହାତରେ ଛୁଇଁ ପାରିବା ଏତିକି ଥଣ୍ଡା କରିବେ। ଥଣ୍ଡା ହେବା ପାଇଁ ମୁଁ ଏହାକୁ ଏପରି ଟିକେ ଖେଳେଇ ଦେଉଛି। ହାଲକା ଉଷୁମ ଥିବା ଅବସ୍ଥାରେ ଏହାକୁ ଭଲସେ ଚକଟି ନେବେ। ଏଠି ଚକଟିବା ପାଇଁ ପାଣିର ଜମାରୁ ବି ବ୍ୟବହାର କରିବେନି। ହାତରେ ଅଳ୍ପ ଅଳ୍ପ ତେଲ ଲଗାଇ ଏହାକୁ ଭଲସେ ଚକଟି ନେବେ। ଏହା ଭଲସେ ଚକଟି ହେଇସାରିଲା ପରେ ଏବେ ଆମେ ଏଥିରୁ ଅଳ୍ପ ଅଳ୍ପ ବାହାର କରି ମିଠା ବନେଇବା। ମୁଁ ଏହାକୁ ପେଡ଼ା ସେପ୍ ଦେଇଦେଉଛି। ଆପଣମାନେ ଚାହିଁଲେ ପେଡ଼ା, ବର୍ଫି, ଲଡ଼ୁ କିମ୍ବା ଯେକୌଣସି ସେପ୍ରେ ମଧ୍ୟ ବନେଇ ପାରିବେ। ପୁରା ଫାଇନ୍ କରି ବନେଇବେ, ଯେପରି କୌଣସି କ୍ରାକ୍ ନ ରୁହେ। ଦେଖନ୍ତୁ, ଏହାକୁ ଏହିପରି ବନେଇ ଡେକୋରେଟ୍ ପାଇଁ ମଝିରେ ଯେକୌଣସି ଡ୍ରାଇ ଫ୍ରୁଟ୍ ଦେଇପାରିବେ। ଏଠି ମୁଁ ସବୁ ମିଠା ବନେଇ ଦେଇଛି। ଆପଣମାନେ ଚାହିଁଲେ ଏହାକୁ ଏହିପରି ପ୍ଲେନ୍ ରଖିବେ କିମ୍ବା ଦେଖନ୍ତୁ, ମୁଁ ଏଠି ଆଉ କିଛି ମିଲନ ସିଡ଼୍ ଆଉ କାଜୁ ଗୁଣ୍ଡ ଦେଇ ଏହାକୁ ଏହିପରି ସଜେଇ ନେଇଛି। ଏହା ଖାଇବାକୁ ବହୁତ ଟେଷ୍ଟି ଆଉ ବହୁତ ସଫ୍ଟ, ପାଟିରେ ଦେବା ମାତ୍ରେ ଏହା ମିଳେଇଯିବ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଯଦି ଭଲ ଲାଗିଲା ତେବେ ଲାଇକ୍, ସେୟାର ତ କରିବେ, ତା ସହିତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ର ଅଲ୍ ବଟନ୍ରେ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ଆପଣ ଏହାକୁ ଘରେ ବନାନ୍ତୁ, କିପରି ବନିଛି ଆପଣଙ୍କ ମତାମତ ମୋ ସହିତ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।